ବାଲେଶ୍ୱର ଉପନିର୍ବାଚନ ପ୍ରଚାର ବେଳେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ମନ୍ତବ୍ୟକୁ ନେଇ ତେଜିଲା ବିବାଦ। ମନ୍ତବ୍ୟ ବାଲେଶ୍ୱରବାସୀଙ୍କ ପ୍ରତି ଅପମାନ କହିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ପ୍ରତାପ ଷଡ଼ଙ୍ଗୀ କହିଲେ ସମ୍ବେଦନହୀନ ଏବଂ ନିଷ୍ଠୁରତା। ବାଲେଶ୍ୱର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନରେ ଧର୍ମେନ୍ଦ୍ର। ରୂପସାରେ ବିଜେଡିକୁ କଟାକ୍ଷ କରି କହିଲେ ଅହଙ୍କାରୀଙ୍କ ସଦ୍ବୁଦ୍ଧି ହେଉ। ବାଲେଶ୍ୱରକୁ ଅଗ୍ରଣୀ ବାଣିଜ୍ୟ ସ୍ଥଳ କରାଯିବା ନେଇ ଦେଲେ ଭରସା। ସେପଟେ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ହେଭିୱେଟ୍ଙ୍କ ଜୋରଦାର କ୍ୟାମ୍ପେନ୍। ବିହାର ନିର୍ବାଚନୀ ତାତି। ଘୋଷଣାପତ୍ର ଜାରି କଲା ରାଷ୍ଟ୍ରୀୟ ଜନତା ଦଳ। 10 ଲକ୍ଷ ଚାକିରି ସହ ବେରୋଜଗାରୀ ଭତ୍ତା ଦେବାକୁ ପ୍ରତିଶ୍ରୁତି। ଗାଁ ଗାଁରେ ଲାଗିବ ସିସିଟିଭି। ଦେଶରେ ଦିନକରେ 650 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ମୃତ୍ୟୁ ସଂଖ୍ୟା 1,17,956କୁ ବୃଦ୍ଧି। 70 ଲକ୍ଷ ଟପିଲା ଆରୋଗ୍ୟଙ୍କ ସଂଖ୍ୟା। ରାଜ୍ୟରେ ଆଜି 15 ମୃତ, 1695 ପଜିଟିଭ। କୋଭିଡ କଟକଣା ଭିତରେ ଚାଲିଛି ମହାମାୟାଙ୍କ ମହାଷ୍ଟମୀ ପୂଜା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପୂଜା ମଣ୍ଡପ। ପରଦା ଆଢୁଆଳରେ ଚାଲିଛି ପୂଜାର୍ଚ୍ଚନା। ମାଙ୍କୁ ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ଭକ୍ତ। କୋଲକାତାରେ ଶାରଦୀୟ ଦୁର୍ଗାପୂଜାର ଉତ୍ସବ। ଦୁର୍ଗାଙ୍କ ଆଗମନ ପାଇଁ ଚଳଚଞ୍ଚଳ ସହର। ମଣ୍ଡପରେ ଢାକ ବଜାଇ ନାଚିଲେ ତୃଣମୂଳ କଂଗ୍ରେସର ସାଂସଦ ନୁସରତ ଜାହାଁ। ମାଲକାନଗିରି ଚିତ୍ରକୋଣ୍ଡାରେ ଅଙ୍ଗନବାଡି କର୍ମୀ ଲାଉତୁମ୍ବା ବାନ୍ଧି ନଦୀ ପାର ହେବା ଘଟଣା। ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍ ପରେ ଚେତିଲା ଜିଲ୍ଲା ପ୍ରଶାସନ। ନେରୁଡ଼ିପାଲି ନଦୀରେ ପହଞ୍ଚାଇଲା ବୋଟ୍। ପୂର୍ବରୁ ବୋଟ୍ ଯୋଗାଇ ଦେବାକୁ କହିଥିଲା ମହିନ୍ଦ୍ରା କମ୍ପାନୀ। ଏବଂ ଗଞ୍ଜାମ ଦିଗପହଣ୍ଡି ଥାନା ବନ୍ଥାପଲ୍ଲୀରେ ଗାଁ ଦାଣ୍ଡରେ ଯୁବକଙ୍କୁ ଛୁରୀ ଭୁସି ନୃଶଂସ ହତ୍ୟା ଅଭିଯୋଗ। ଅଭିଯୁକ୍ତ ଫେରାର। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ସନ୍ଦେହ। ସେପଟେ ଆଠଗଡ଼ ଘୋଳପୁର ଗାଁରେ ବୋମାମାଡ଼ରେ ଜଣେ ମୃତ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।